ନମସ୍କାର, ମୁଁ ଉତ୍ତମ କୁମାର ଦାସ ଆସି ପହଞ୍ଚିଛୁ ବରପଦା ଗ୍ରାମ ପଞ୍ଚାୟତର ବିଦାପଡ଼ା ଗ୍ରାମରେ। ସରକାର ଯୋଜନା କରୁଛନ୍ତି ଗରିବ କଲ୍ୟାଣ ପାଇଁ, କିନ୍ତୁ ଏଠି ଆମକୁ ଦେଖିବାକୁ ମିଳିଛି କିଛି ଏପରି ଅଭାବନୀୟ ଦୃଶ୍ୟ, ଯାହାକି ଯେଉଁ ଯୋଜନା ଗରିବ ପାଉନାହାନ୍ତି, ବାଟ ମାରଣା ହେଉଛି। ଏଠି ବଡ଼ ଲୋକଙ୍କୁ ପଇସା ନେଇକି ସୁବିଧା ସୁଯୋଗ ଦିଆଯାଉଛି, କିନ୍ତୁ ଗରିବ ଏଠି ଅବହେଳିତ। ଆସନ୍ତୁ ଆମେ କଥା ହେବା, ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ତୁମର ପରିଚୟ ଦେବ? ନାଁଟା?
ନାଁଟା କୃତିବାସ ମଲ୍ଲିକ।
ଘର ପୁରା?
ଘର ବିଦାପଡ଼ା, ବରପଦା ପଞ୍ଚାୟତ।
ଆଚ୍ଛା, କ'ଣ ଅସୁବିଧା ହେଇଛି ତୁମର?
ସାର୍, ମୋର ଗୋଟେ ଘର ଏପର୍ଯ୍ୟନ୍ତ ମୁଁ ପାଇପାରିଲିନି। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ମୋ ପାଖରୁ ଦୁଇ ତିନି ଥର ସାର୍ଟିଫିକେଟ୍ ନେଇକିନି କେଉଁଠି ଚିରିକି ବି ଫୋପାଡ଼ି ଦେଇଛନ୍ତି। ମୁଁ ଯାଜପୁର ଦୌଡ଼ି ଦୌଡ଼ି ହ୍ୟାଣ୍ଡିକ୍ୟାପ୍ କରିମାନିକି ମୋତେ କହୁଛି ଆମେ ଦେଇଛୁ, ଏଇ ଆସିବ ରୁହ, ମୋତେ ଏଇଭଳିଆ ଭଣ୍ଡଉଛନ୍ତି। ଆଉ ଗୋଟେ ଘର ମୁଁ ସେଇ ବାତ୍ୟା ସମୟରେ ପାଇଥିଲି 22,000, 5,000 ନେଇଯାଉଥିଲେ। ଆଉ ସେଥିରେ ମୁଁ କ'ଣ ଘର କରିପାରିବି?
ଏଇଟା କେବେ ବାତ୍ୟା, ମାନେ 1999 ବାତ୍ୟା?
99 ବାତ୍ୟା। ତାପରେ କେତେ କେତେ ସରପଞ୍ଚ ଗଲେଣି, ତଥାପି କିଛି କାନକୁ ନେଉନାହାନ୍ତି। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ବି ହେଇପାରିଲାନି, ଘର ବି ମୁଁ ପାଇପାରିଲିନି।
ତମେ କମ୍ପ୍ଲେନ୍ କରିଛ ସରପଞ୍ଚକୁ? ସରପଞ୍ଚ ଛଡ଼ା ଆଉ କାହାକୁ କମ୍ପ୍ଲେନ୍ କରିଛ କି?
ହଁ, ସବୁ ଲୋକଙ୍କୁ କହିଛି।
ଆଚ୍ଛା, ରାଜନୈତିକ ଦଳରେ ଥିବା ଲୋକଙ୍କୁ ଜଣେଇଲା ପରେ ବି ତମ କଥା କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଘରଟିଏ ଯେଉଁଟାକି ଗୋଟେ ମୌଳିକ ଅଧିକାର ଗୋଟେ ଲୋକର, ଗରିବ ଶ୍ରେଣୀଟେ ଘର କରିବାକୁ ହେଲେ ମିନିମମ୍ ବର୍ତ୍ତମାନ ପାଇଁ 5 ଲକ୍ଷ ଟଙ୍କାଟିଏ ଦରକାର। କିନ୍ତୁ ଯାହା ବି ହେଉ, ସରକାର ଯେଉଁ ଯୋଜନାରେ ରଖିଛନ୍ତି ଯେତିକି ଅର୍ଥ, ସେତିକି ଅର୍ଥ ମିଳିଥିଲେ ବି ସିଏ ସନ୍ତୁଷ୍ଟ ହୋଇଥାନ୍ତେ, ଛୋଟିଆ କୁଡ଼ିଆଟିଏ କରିକି ରହିପାରିଥାନ୍ତେ। ତଥାପି ତାଙ୍କୁ ମିଳିପାରିନି। ସିଏ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ତାଙ୍କୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ଆପଣଙ୍କର?
ନା।
ସାର୍ଟିଫିକେଟ୍ ବି ହେଇନି। ଆପ୍ଲାଏ କରିଥିଲେ? ଆପ୍ଲାଏ କରିକି ସିଡିଏମ୍କୁ ଦେଖା କରିଥିଲେ?
ଦେଖା କରିଥିଲି, ସିଏ ବି କହୁଛନ୍ତି ହେଇପାରିବ ନାହିଁ।
ଦେଖିବେ, ତାଙ୍କର ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଲେ ତଥାପି ତାଙ୍କୁ କୌଣସି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଇସ୍ୟୁ ହେଇପାରୁନାହିଁ। ସେମାନେ କୌଣସି ସୁବିଧା ବି ପାଇପାରୁନାହାନ୍ତି ସରକାରଙ୍କୁ। ଆଉ କ'ଣ କହିବେ ଭାଇ, କୁହନ୍ତୁ?
ଆଉ କ'ଣ କହିବି?
ସରକାରକୁ କ'ଣ ଅନୁରୋଧ କରୁଛନ୍ତି?
ସରକାରଙ୍କୁ ଅନୁରୋଧ କରି କହୁଛି, ଏଇଟା ମୋର ହେଲେ ମୁଁ ଟିକେ ଖୁସି ହେମି।
ଯାଉ, ବିଗତ ସରକାରରେ ଯାହା ନ ହେଇଛି, ସେ ସରକାର ପ୍ରତି ଆଶା ରଖିଛନ୍ତି। ଯଦି ତାଙ୍କର ଦୁଃଖ ସରକାର ବୁଝିଲେ ସିଏ ବହୁତ ଉପକୃତ ହେବେ। ଏତିକି କହି ରହିଲି, ନମସ୍କାର।